ସାଙ୍ଗମାନେ, ମୋର ଏଇ ପହଣା ମାଛର ଝୋଳଟି ଭାରି ସୁନ୍ଦର ହେଇଗଲା। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ତ କେମିତି କଲି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। କେମିତି ତିଆରି କଲି ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ କାଲି ଯାଇଥିଲି ମାର୍କେଟ, ମାଛ ଆଣିଥିଲି, ତାକୁ ରଖିଦେଇଥିଲି। ତାକୁ କୋବି ଦେଇକି ଝୋଳ କରିବି, କାହିଁକିନା ଏଇନା ଶୀତ ସିଜନ୍, କୋବି ପ୍ରବଳ ମାତ୍ରାରେ ମିଳୁଛି। ତେଣୁ ମୁଁ ଭାବୁଛି ଟିକେ ମାଛ କୋବି ଆଳୁ ଝୋଳ। ମୁଁ ତେଣୁ କୋବି ବିଲାତି ସବୁ କାଟି ଦେଇକି ରଖିଦେଲେଣି ଦେଖନ୍ତୁ। ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅନୁପମା, ଆମର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, କାଲି ମୁଁ ମାର୍କେଟ ଯାଇଥିଲି, ମାଛ ଆଣିଥିଲି, ତାକୁ ମୁଁ ରଖିଦେଇଥିଲି ଫ୍ରିଜରେ ଧୋଇ ଧୁଆକି। ତେଣୁ ମୁଁ ବର୍ତ୍ତମାନ ତାକୁ ଫୁଲକୋବି ଦେଇକି ଝୋଳ କରିବି। ଆଉ କେମିତି କରିବି ମୁଁ ଆପଣଙ୍କୁ ଦେଖେଇବି, କାରଣ ବର୍ତ୍ତମାନ ଶୀତ ଦିନ ନା, ପ୍ରବଳ ମାତ୍ରାରେ ଫୁଲକୋବି ମିଳୁଛି। ଆଉ ଖାଲି ଫୁଲକୋବି ବିଲାତିରେ ମୁଁ କରିବି, ସାଇଡ଼୍ ସ୍ଲାଇଟ୍ ଆଳୁ ଗୋଟେ ପକେଇବି। ଚାଲନ୍ତୁ, କେମିତି ତିଆରି କରିବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତାୱା ବସାଇ ଦେଇଛି, ଏପଟେ ମାଛ ପୁରା ମ୍ୟାରିନେଟ୍ କରିକି ରଖିଦେଇଥିଲି। ତାୱା ବସାଇ ଦେଇଛି, ତାୱା ତାତିଗଲାଣି, ବର୍ତ୍ତମାନ ତେଲ ପକାଇଦେବା। ତ ନିଜେ ଭିଡ଼ିଓ କରିକି ଧରି କରୁଛି, ତେଣୁ ଟିକେ ଅସୁବିଧା ହେଉଛି କରିବା ପାଇଁ। ନିଜେ ଭିଡ଼ିଓ କରିବା, ଘର କାମ କରିବା ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, ତେଲ ତାୱା ମୋର ତାତିକି ଅଛି ଏବଂ ତେଲ ସାଙ୍ଗେ ସାଙ୍ଗେ ତାତିଗଲାଣି। ଦେଖନ୍ତୁ, ଏପଟେ ମସଲା ବାଟିକି ବି ମୁଁ ରଖିଦେଲିଣି, ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲିଣି। ଦେଖନ୍ତୁ, ସବୁ ମାଛ ମୁଁ ପକାଇଦେବି। ଦେଖନ୍ତୁ, ଏପଟେ ମାଛ ପକାଇ ଦେଇଛି, ଏପଟେ ପରିବା ସବୁ କାଟିକି ରେଡ଼ି କରିଦେଇଛି, ଏପଟେ ପିଆଜ ସବୁ ରେଡ଼ି କରିସାରିଲିଣି। ତ ଶୀତ ଦିନ, ଛୋଟିଆ ଦିନ, ଶୀଘ୍ର ଶୀଘ୍ର ହେଇଯାଉଛି। ତେଣୁ ଭିଡ଼ିଓ କରିବା ଏବଂ ରୋଷେଇ କରିବା ବହୁତ କଷ୍ଟସାଧ୍ୟ, ବହୁତ କଷ୍ଟ ବି ଲାଗୁଛି ସତରେ। ଭିଡ଼ିଓ ସାଙ୍ଗରେ ରୋଷେଇ କରିବା କେତେ କଷ୍ଟ। କେଉଁଠି ତାତି ଯାଉଛି ତ କେଉଁଠି ହାତ କ'ଣ ହେଇଯାଉଛି। ପୁଣି ଇଆଡ଼େ ଡ୍ୟୁଟି ସାଙ୍ଗରେ ଅଛି। ଅଳ୍ପ ସମୟ ଭିତରେ, 2-3 ଘଣ୍ଟା ଭିତରେ ଏତେ କାମ କଲାବେଳକୁ କଷ୍ଟ ବି ଲାଗୁଛି। ମୁଁ କ'ଣ କହିବି ଆଉ ସାଙ୍ଗମାନେ, ଆପଣ ଜାଣିପାରୁଥିବେ ଭିଡ଼ିଓ କରିବା କେତେ କଷ୍ଟ। ତେଣୁ ସେଇ କଷ୍ଟକୁ ଦେଖିକି ଆପଣ ସବସ୍କ୍ରାଇବ୍ କରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପାଖ ମାଛ ହେଇଗଲା ମୋର। ହେଇଗଲା ପରେ ଆଉ ଗୋଟେ ପାଖ ମୁଁ ପଲଟିଦେଲି। ଟିକେ କମ୍ ଭାଜିଲେ ମାଛ ଝୋଳଟା ଭଲ ଲାଗିବ, ବେଶୀ ଭାଜିଦେଲେ ପିତା ଲାଗିବ। ତେଣୁ ମୁଁ ଖାଲି ଟିକେ ଲାଲ ପଡ଼ିଗଲା ମୁଁ ପଲଟିଦେଲି। ସବୁବେଳେ ମାଛ ଝୋଳ କରିବେ ମାନେ ଟିକେ ଅଳ୍ପ ଭାଜିବେ, ବେଶୀ ଭାଜିଦେଲେ ପିତା ଲାଗେ। ତେଣୁ ତାକୁ ଅଳ୍ପ ଭାଜିଲେ। ଏପଟେ କୋବି ଆଳୁ କାଟିକି ମୁଁ ରଖିଦେଲି, କାହିଁକିନା ଶୀତ ଦିନ ଟିକେ କୋବି ଆଉ ମାଛ ଝୋଳ, ମାଛ ପକେଇକି ଝୋଳ କରିକି ଖାଇଲେ ଭଲ ଲାଗେ। ତେଣୁ ମୁଁ ଭାବିଲି ଆଜି କୋବିରେ କରିଦେବି ମାଛ ଝୋଳ। ଶୀତ ଦିନ ତ ପରିବା ସବୁକିଛି ମିଳିଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ମାଛ ଝୋଳ କେତେ ସୁନ୍ଦର ଭାବରେ ହେଇଗଲାଣି। ତ ଶୀତ ଦିନ ତ ମାଛ ଝୋଳଟା ଟିକେ ସୁନ୍ଦର, ଖାଇବାଟା ବି ସୁନ୍ଦର ହେଇଯାଏ ନା। ମାଛ ଗୁଡ଼ିକ ମୁଁ ହେଇଗଲାଣି। ଏପଟେ ପରିବା ବି କାଟିକି ରଖିଦେଇଛି, ଏପଟେ ବିଲାତି କାଟିକି ରଖିଦେଇଛି, ମସଲା ବାଟିକି ରଖିଦେଇଛି, ତା ପଛ ପଛ ସବୁ ରେଡ଼ି କରିଦେଇଛି। ମାଛ ଖାଲି ହେଲା ମାନେ ହେଇଗଲା ମାଛ ଝୋଳ। ମୋର ବର୍ତ୍ତମାନ ମାଛ ଭଜା ହେଇଗଲା, ମୁଁ ତାକୁ ଖୋଲି ଦେଉଛି। ଦେଖନ୍ତୁ, ଦେଖନ୍ତୁ, ମୋର ମାଛ ଭଜା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ସେଇ ତାୱାର ମୁଁ ତେଲ ପକାଇଦେବି। ଆଉ କିଛି ତେଲ ଥିଲା ନା, ସେ ତାୱାର ପୁଣି ତେଲ ପକାଇଦେଲି। ଦେଖନ୍ତୁ, ତେଲ ତାତିଗଲା, ମୁଁ କୋବି ପକାଇ ଦେଉଛି। କୋବି ଭଜା କେତେ ସୁନ୍ଦର ହେଇଗଲାଣି।
ମୋର କୋବି ଭଜା ଖୋଲି ଆଣିଲି। ତାପରେ ମୁଁ ତା ଉପରେ ତେଲ ଦେଇଦେଲି। ସେଇ ଏମିତି ଗରମ କରେଇଟା ଅଛି ନା, ଓଟା ଗରମ ଅଛି ପୁରା, ସେଇଟା ତେଲ ଦେଇଦେଲି। ଦେଖନ୍ତୁ, ତେଲ ତାତିଗଲା, ମୁଁ ତାପରେ ଜିରା ପକାଇଦେଲି। ତାପରେ ପିଆଜ ପକାଇଦେଲି। ଲଙ୍କା ପକାଇ ଦେଇଛି। ଦେଖନ୍ତୁ, ପୋଡ଼ିଯିବ, ସେଥିପାଇଁ ଗ୍ୟାସ୍ କମ୍ କରିଦେଲି। ଦେଖନ୍ତୁ, ମୋର ବିଲାତି ତ ସିଝିଗଲା। ତାପରେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି। ହଳଦୀ ଗୁଣ୍ଡ ପକାଇଦେଲି, ଲଙ୍କା ଗୁଣ୍ଡ ପକାଇଦେଲି। ଗରମ ମସଲା ପକାଇଦେଲି, ଚିକେନ୍ ମସଲା ପକାଇଦେଲି। ଦେଖନ୍ତୁ, ମୋର ମସଲା ହେଲା ପରେ ମୁଁ କୋବିକି ପକାଇଦେଲି ତା ସାଙ୍ଗରେ। ଟିକେ 5-7 ଥର ଗୋଳେଇ ଦେଲି। ଯେତେ ଘାଣ୍ଟିବେ ସେତେ ମସଲା ଭେଦିବ ପରିବା ଦେହରେ। ଦେଖନ୍ତୁ, ତାପରେ ମୁଁ ଟିକେ ପାଣି ଦେଇଦେଲି, ତାପରେ ଥାଳି ଢାଙ୍କିଦେଲି। ଦେଖନ୍ତୁ, ମୋର ଫୁଲକୋବି କଷା ରେଡ଼ି ହେଇଗଲା। ତାପରେ ମୁଁ ଦେଇଦେଉଛି ପାଣି। ଦେଖନ୍ତୁ, ମୁଁ ପାଣି ଦେଇଦେଲି, ତାପରେ ମୁଁ ଥାଳି ଢାଙ୍କି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ମାଛ ତରକାରୀ ମୋର ପୁରା ରେଡ଼ି ହେଇଗଲା। ମୁଁ ତଳକୁ ତାକୁ ନେଇ ଆସିଲି ବାଟିକୁ। ତାପରେ ଧନିଆ ପତ୍ର ପକାଇଦେଲି। ତାପରେ ଜିରା ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ଜିରା ଗୁଣ୍ଡ ଟିକେ ପକାଇଦେଲେ ନା ବହୁତ ସୁନ୍ଦର ବାସ୍ନା ଆସେ। ଇଏ ଭଜା ଗୁଣ୍ଡ, ତେଣୁ ବହୁତ ବଢ଼ିଆ ବାସ୍ନା ଆସିବ। ମୋର ରେଡ଼ି ହେଇଗଲା ମାଛ ତରକାରୀ। ତ କେମିତି କଲି ସାଙ୍ଗମାନେ ଦେଖିଲେ, ଆପଣ ଥରେ ସେମିତି କରିକି ଖାଇବେ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏବଂ କେମିତି ଲାଗିଲା ନିଜ ପରିବାରକୁ ଖୁଆନ୍ତୁ ଆଉ ଖୁସି କରାନ୍ତୁ। ଖୁସି ହେଇସାରିଲା ପରେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, ଭୁଲିବେନି ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ।